ଏକ ଐତିହାସିକ ସ୍ଥାନ ସହ ବହୁ ପ୍ରାଚୀନ ଧାର୍ମିକ ସ୍ଥଳ ପାଇଁ ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲା ସୁପ୍ରସିଦ୍ଧ। ବିଭିନ୍ନ ପୁରାତନ ଧାର୍ମିକ ଅନୁଷ୍ଠାନ ଅନନ୍ତନାଗକୁ ଦିଏ ନିଆରା ପର୍ଯ୍ୟଟନ ସ୍ଥଳୀର ପରିଚୟ। ଏହି ଐତିହାସିକ ସ୍ଥଳୀ ମଧ୍ୟରେ ମଟନ ଅଞ୍ଚଳର ମାର୍ତ୍ତଣ୍ଡ ସୂର୍ଯ୍ୟ ମନ୍ଦିର ଅନ୍ୟତମ। ଏହି ପ୍ରାଚୀନ ମନ୍ଦିର ଅନନ୍ତନାଗ ସହରଠୁ ପ୍ରାୟ 8 କିମି ଦୂରରେ ରହିଛି।
मार्तंड रुइन्स जो है वो बहुत पहले का बना हुआ, हज़ारों साल पहले का बना हुआ है। वो ललितादित्य मुक्तापीड़ ने एक मंदिर बनाया था जो बहुत ही पुराना मंदिर था उस वक्त।
ସୂର୍ଯ୍ୟଙ୍କ ନାମରେ ନାମିତ ଏହି ମନ୍ଦିର ତେଜସ୍ୱୀ ସୂର୍ଯ୍ୟଦେବଙ୍କୁ ସମର୍ପିତ। ଅଷ୍ଟମ ଶତାବ୍ଦୀରେ 725ରୁ 756 ଖ୍ରୀଷ୍ଟାବ୍ଦ ମଧ୍ୟରେ ମହାରାଜା ଲଳିତାଦିତ୍ୟ ମୁକ୍ତାପୀଡ଼ା ଏହି ମନ୍ଦିର ନିର୍ମାଣ କରାଇଥିଲେ। ସୂର୍ଯ୍ୟ ମନ୍ଦିର ହିନ୍ଦୁ ଧର୍ମାବଲମ୍ବୀଙ୍କ ସର୍ବପୁରାତନ ଧାର୍ମିକ ସ୍ଥଳୀ ମଧ୍ୟରେ ଅନ୍ୟତମ। ଏହିଭଳି ଭାବରେ ଆଉ ଏକ ସୂର୍ଯ୍ୟଦେବଙ୍କ ମନ୍ଦିର ହେଉଛି ରାଜ୍ୟର କୋଣାର୍କ ମନ୍ଦିର। କୁହାଯାଏ 370ରୁ 500 ଖ୍ରୀଷ୍ଟାବ୍ଦ ମଧ୍ୟରେ ରାଣା ଆଦିତ୍ୟ ମାର୍ତ୍ତଣ୍ଡ ମନ୍ଦିରର ମୂଳଦୁଆ ଆରମ୍ଭ କରିଥିଲେ। ଶ୍ରୀକୃଷ୍ଣଙ୍କ ପୁତ୍ର ସାମ୍ବା ମଧ୍ୟ ଏହି ମନ୍ଦିର ତିଆରି କରିଥିବା ଲୋକକଥା ରହିଛି। କିନ୍ତୁ ଅଷ୍ଟମ ଶତାବ୍ଦୀରେ ରାଜା ଲଳିତାଦିତ୍ୟ କରିଥିଲେ ଏହାର ପୁନର୍ନିର୍ମାଣ।
पुराने ज़माने में ललितादित्य मुक्तापीड़ ने उसको बहुत बड़ा महल बनाया था। हिस्ट्री कहती है कि वहाँ एक यूनिवर्सिटी भी थी और जो वहाँ पर एक हीरा लगा हुआ था वो सारे जम्मू कश्मीर को रोशनी देता था, वो चमकता था वहाँ पर। और उस हिसाब से जो वो मशहूरी थी, जो हिस्ट्री बोलते, राजतरंगिणी बोलते या बाकी किताबों में हमने पढ़ा है, वो अहमियत उसको नहीं मिली।
ହଜାର ହଜାର ବର୍ଷ ପୁରୁଣା ମାର୍ତ୍ତଣ୍ଡ ମନ୍ଦିର ବର୍ତ୍ତମାନ ଧ୍ୱଂସସ୍ତୂପ ପାଲଟିଛି। ମନ୍ଦିରର ଗମ୍ବୁଜରେ ଦେବାଦେବୀଙ୍କ ଚିତ୍ର ଖୋଦିତ ହୋଇଥିବା ଦେଖିବାକୁ ମିଳେ। ଦର୍ଶନ ଶାସ୍ତ୍ର ଅନୁଯାୟୀ ମାର୍ତ୍ତଣ୍ଡ ସୂର୍ଯ୍ୟ ମନ୍ଦିର ହିନ୍ଦୁ ଧାର୍ମିକ ଭାବନାର ଥିଲା ଏକ ସ୍ରୋତ। ମନ୍ଦିର ଭିତରେ ଏକ ବିଶାଳ ଭବନ ନିର୍ମିତ ହୋଇଥିଲା, ଯାହାଦ୍ୱାରା ସୂର୍ଯ୍ୟକିରଣ ସିଧା ସୂର୍ଯ୍ୟଙ୍କ ମୂର୍ତ୍ତି ଉପରେ ପଡୁଥିଲା। ହିନ୍ଦୁ ମାନ୍ୟତା ଅନୁଯାୟୀ ମନ୍ଦିର ଭିତରେ ଏକ ହୀରା ଥିଲା, ଯାହା ପୁରା ଅଞ୍ଚଳକୁ କରୁଥିଲା ଆଲୋକିତ।
इस आर्किटेक्ट में आप ग्रीक आर्किटेक्ट भी पाएंगे, इसमें आप ये रोमन या बाइजेंटाइन आर्किटेक्ट भी पाएंगे, गुप्ता आर्किटेक्ट भी पाएंगे, या गंधारा आर्ट भी आपको मिलेगा, वो भी इसमें मिलता है। और इसके साथ साथ जब ललितादित्य ने उस वक्त, चाहे वो उसके सोल्जर्स थे या उसने एम्प्लॉयज़ की, वो टर्किक थे, सेंट्रल एशिया के टर्किश थे, तो इसलिए तो बाइजेंटाइन एम्पायर की मैं जब बात करता हूँ तो बाइजेंटाइन आर्ट का भी इसमें रिफ्लेक्शन होती है। जहाँ तक ललितादित्य की बात की जाती है तो Lalitaditya was the most secular person in his era.
ଜାତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବର୍ତ୍ତମାନ ମନ୍ଦିରର ଦେଖାରଖା କରୁଛି। ଏଯାଏଁ ମାର୍ତ୍ତଣ୍ଡ ମନ୍ଦିର ଧାର୍ମିକ ପର୍ଯ୍ୟଟନ ସ୍ଥଳ ତାଲିକାରେ ସାମିଲ ହୋଇପାରିନାହିଁ। ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ପାହାଲଗାମକୁ ଯାଉଥିବା ଜାତୀୟ ରାଜପଥ ନିକଟରେ ସୂର୍ଯ୍ୟ ମନ୍ଦିର ରହିଥିଲେ ସୁଦ୍ଧା ପର୍ଯ୍ୟଟନ ସ୍ଥଳୀ ତାଲିକାରେ ସାମିଲ ନ ହେବା ଆଶ୍ଚର୍ଯ୍ୟର ବିଷୟ।
सन टेम्पल की क्या खास खसूसियत क्या है, तो ये एक 5, 6, 7 सिविलाइजेशन को रिप्रेजेंट कर रहा है। लेकिन अब इस जो ट्रेजर को प्रिजर्व करने के लिए, चाहे वो आर्कियोलॉजिकल सर्वे ऑफ इंडिया है या जम्मू कश्मीर का अपना आर्कियोलॉजी डिपार्टमेंट है, उसके हवाले से, उसके प्रिजर्वेशन के हवाले से उतनी पेशरफ्त नहीं हुई है।
କାଶ୍ମୀରର ସାଂସ୍କୃତିକ କୀର୍ତ୍ତିରାଜି ସଂରକ୍ଷଣରେ ରୁଚି ରଖୁଥିବା ଲୋକେ ସୂର୍ଯ୍ୟ ମନ୍ଦିର ସଂରକ୍ଷିତ କରିବାକୁ ଦାବି କରିଛନ୍ତି। ସୂର୍ଯ୍ୟ ମନ୍ଦିର ନବୀକରଣ କରାଯାଇ ପର୍ଯ୍ୟଟନ ନକ୍ସାରେ ଆଣିବାକୁ ଦାବି ଉଠିଛି। ମନ୍ଦିରର ପୁନରୁଦ୍ଧାର ହେଲେ ସ୍ଥାନୀୟ ଲୋକଙ୍କୁ କିଛି ରୋଜଗାର ମିଳିପାରିବ। ତେବେ ସରକାର ଏଯାଏଁ ମନ୍ଦିର ସୁରକ୍ଷା ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.